Hello everyone, welcome to ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା +3 ସେକେଣ୍ଡ ଇୟର୍ର ଥାର୍ଡ଼ ସେମ୍ ପାଇଁ ପେପର କୋର୍ ପେପର 5ର ପ୍ରଶ୍ନୋତ୍ତର, ପ୍ରଥମ ୟୁନିଟ୍ର କଲୋନିଆଲିଜିମ୍ ଆଣ୍ଡ ନ୍ୟାସନାଲିଜିମ୍ ବହିର ପ୍ରଥମ ୟୁନିଟ୍ର 5 ନମ୍ବର ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା, ଉପନିବେଶବାଦର ପ୍ରସାର ବିଷୟରେ ଆଲୋଚନା କର। ସ୍ପ୍ରେଡ୍ ଅଫ୍ କଲୋନିଆଲିଜିମ୍ ଆଲୋଚନା କରିବା। ଯେତେବେଳେ ଏକ ଶକ୍ତିଶାଳୀ ରାଷ୍ଟ୍ର ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ କରିବା ପାଇଁ ଅନ୍ୟ ରାଷ୍ଟ୍ରମାନଙ୍କର ବାଣିଜ୍ୟିକ ଗୋଷ୍ଠୀ ଗଠନ କରି ଧୀରେ ଧୀରେ ସେଠାରେ ଶାସନତନ୍ତ୍ରକୁ କବଳିତ କରନ୍ତି, ତାହାକୁ ଉପନିବେଶବାଦ କୁହାଯାଏ। ଇଂଲଣ୍ଡ, ୟୁରୋପ ମହାଦେଶରେ ଶିଳ୍ପ ବିପ୍ଳବ ଫଳରେ ପୁଞ୍ଜିବାଦୀ ଅର୍ଥନୀତି ଉତ୍ପତ୍ତି ହୋଇଥିଲା, ଯାହାଫଳରେ ସମ୍ପୃକ୍ତ ରାଷ୍ଟ୍ରଗୁଡ଼ିକ ବିଶ୍ୱର ବିଭିନ୍ନ ଭାଗରେ ଉପନିବେଶ ସ୍ଥାପନ କରିବା ପାଇଁ ପ୍ରୟାସ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରୁ ୟୁରୋପୀୟ ମହାଦେଶର ଅନେକ ରାଷ୍ଟ୍ର ଜଳପଥ ଆବିଷ୍କାର କରିବା ପାଇଁ ସକ୍ଷମ ହୋଇଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ବିଶେଷ କରି ଏସିଆ, ଆଫ୍ରିକା, ଲାଟିନ୍ ଆମେରିକା ରାଷ୍ଟ୍ରମାନଙ୍କର ଉପନିବେଶ ସ୍ଥାପନ କରି ସେଠାରେ ସେମାନେ ସେଠାକାର ରାଜନୈତିକ କ୍ଷମତାକୁ ଅକ୍ତିଆର କରିଥିଲେ। ବିନା ଯୁଦ୍ଧରେ ମଧ୍ୟ ଗୋଟିଏ ଦେଶକୁ ନିଜ ଅକ୍ତିଆରକୁ ଆଣିବା ଉପନିବେଶବାଦ ଚିନ୍ତାଧାରା ଥିଲା। 1758 ମସିହାରେ ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ ବିଜୟ ଭାରତର ଉପନିବେଶବାଦ ଶାସନର ମୂଳଦୁଆ ପକାଇଥିଲା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉଦାରବାଦର ଅର୍ଥ କ'ଣ? What is liberalism? ଉତ୍ତରରେ ହେବ, ଉଦାରବାଦ ଏକ ରାଜନୈତିକ ଧାରଣା, ଆଦର୍ଶ, ଯାହାକି ବ୍ୟକ୍ତି ସ୍ୱାଧୀନତାକୁ ପ୍ରାଧାନ୍ୟ ଦେବା ସହିତ ରାଷ୍ଟ୍ର ସୀମିତ ପଦକ୍ଷେପକୁ ବିଶ୍ୱାସ କରେ। ବ୍ୟକ୍ତି ସ୍ୱାଧୀନତା, ବ୍ୟକ୍ତି ଅଧିକାର, ସମାନତା, ମୁକ୍ତ ସମାଜ, ମୁକ୍ତ ଚିନ୍ତାଧାରା ଆଦି ସିଦ୍ଧାନ୍ତ ଉପରେ ଉଦାରବାଦ ପର୍ଯ୍ୟବସିତ ଅଟେ। ଇଂଲଣ୍ଡର ପ୍ରଖ୍ୟାତ ଦାର୍ଶନିକ ଜନ୍ ଲକ୍ଙ୍କ ଲେଖନୀ ମୁନରୁ ଉଦାରବାଦ ସୃଷ୍ଟି ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ସମୟରେ ଜନ୍ ଷ୍ଟୁଆର୍ଟ ମିଲ୍, ଜେରେମି ବେନ୍ଥାମ ଆଦି ଉଦାରବାଦୀ ଆଦର୍ଶକୁ ପରିମାର୍ଜିତ କରିଥିଲେ। ପ୍ରଥମ ପଏଣ୍ଟ କ'ଣ ନା, ଉଦାରବାଦ ଅସୀମ ମାନବୀୟ ମୂଲ୍ୟବୋଧକୁ ବିଶ୍ୱାସ କରିଥାଏ। ଦ୍ୱିତୀୟ ପଏଣ୍ଟ କ'ଣ? ମଣିଷର ବଞ୍ଚିବାର ଅଧିକାର, ଜୀବନ ସ୍ୱାଧୀନତା, ମାନବୀୟ ମହତ୍ତ୍ୱକୁ ପ୍ରତିପାଦନ ମହତ୍ତ୍ୱକୁ ଉଦାରବାଦ ପ୍ରୋତ୍ସାହିତ କରିଥାଏ। 3 ନମ୍ବର ପଏଣ୍ଟ ହେଉଛି, ରାଷ୍ଟ୍ରର ସୀମିତ କ୍ଷମତା, ବ୍ୟକ୍ତି ହାତରେ କ୍ଷମତା ନ୍ୟସ୍ତ କରିବାକୁ ଏହା ବିଶ୍ୱାସ କରେ। 4 ନମ୍ବର ପଏଣ୍ଟ ହେଉଛି, ବ୍ୟକ୍ତିର ମଙ୍ଗଳ ସାଧନ ପାଇଁ ରାଷ୍ଟ୍ର ସଂକଳ୍ପବଦ୍ଧ ରହିବା ଉଦାରବାଦର ଆଦର୍ଶ ଅଟେ। ଆଉ ଆମେ ଏହା ଥିଲା ଉଦାରବାଦ ବିଷୟରେ। ଏବେ ଆମେ ଜାଣିବା ମାର୍କ୍ସବାଦ ବିଷୟରେ। What is Marxism ବା ମାର୍କ୍ସବାଦ କ'ଣ? ମାର୍କ୍ସବାଦ ଅନ୍ୟ ଅର୍ଥରେ ସାମ୍ୟବାଦ ବା ବୈଜ୍ଞାନିକ ସମାଜବାଦ କୁହାଯାଏ। ଜର୍ମାନ ଦାର୍ଶନିକ କାର୍ଲ ମାର୍କ୍ସ ସମାଜବାଦୀ ଚିନ୍ତାଧାରାକୁ ବ୍ୟବହାର କରି ବ୍ୟବହାରକ୍ଷମ କରିବାରେ ପ୍ରୟାସ କରିଥିଲେ। ଏହାର ଅର୍ଥ ବ୍ୟବହାରକ୍ଷମ ସମାଜବାଦ ହେଉଛି ସାମ୍ୟବାଦ। ମାର୍କ୍ସଙ୍କ ମତରେ ଇତିହାସରୁ ସମାଜ ଦୁଇଟି ଶ୍ରେଣୀରେ ବିଭକ୍ତ, ଯଥା ଧନିକ ଶ୍ରେଣୀ ଏବଂ ଶୋଷିତ ଶ୍ରେଣୀ। ଅତଏବ ଶ୍ରେଣୀ ସଂଘର୍ଷ ଏକ ନିରବଚ୍ଛିନ୍ନ ଧାରା। ଏହାର ମୂଳ କାରଣ ହେଉଛି ପୁଞ୍ଜିବାଦର ପ୍ରସାର ଏବଂ ସମାଜବାଦର ପ୍ରସାର। ଏକ ଶ୍ରେଣୀ ରହିତ ବା ଶ୍ରେଣୀବିହୀନ ସମାଜ ଗଠନ କରିବା ମାର୍କ୍ସବାଦର ମୂଳ ଉଦ୍ଦେଶ୍ୟ ଅଟେ। ସେଥିପାଇଁ ଶୋଷିତ ବର୍ଗ, ଯେଉଁମାନେ କି କୃଷକ, ଶ୍ରମିକକୁ ସଂଗଠିତ କରିବା ବା ସଂଗଠିତ ହେବା ନିମନ୍ତେ ଆବଶ୍ୟକ ଅଟେ। ସାମାଜିକ ସମାନତା, ଅର୍ଥନୈତିକ ସମାନତା ପ୍ରତିଷ୍ଠା କରିବା ପାଇଁ ଶ୍ରେଣୀ ସଂଘର୍ଷ ଏକ ପ୍ରକୃଷ୍ଟ ମାଧ୍ୟମ। ଏହି ଶ୍ରେଣୀ ସଂଘର୍ଷ ଶୃଙ୍ଖଳିତ ଓ ସଂଗଠିତ ହେଲେ ପୁଞ୍ଜିବାଦର ବିନାଶ ଘଟିବ ଏବଂ ସାମ୍ୟବାଦ ପ୍ରତିଷ୍ଠା ହୋଇପାରିବ। ମାର୍କ୍ସବାଦ ଓ ସର୍ବହରାମାନଙ୍କ ଏକଛତ୍ରବାଦ ଏହାର ବିକଳ୍ପ ପନ୍ଥା ଅଟେ। 4 ନମ୍ବର କ୍ୱେଶ୍ଚିନ୍, ଉତ୍ତର ଉପନିବେଶବାଦ କ'ଣ? What is post colonialism? ଉତ୍ତର ଉପନିବେଶବାଦ ଏକ ଧାରଣା, ଯାହା ଉପନିବେଶବାଦ ପ୍ରଭାବରେ ରାଷ୍ଟ୍ର ବ୍ୟବସ୍ଥାର ପରିବର୍ତ୍ତନ, ସାଂସ୍କୃତିକ ଆଧିକ୍ୟ ଓ ସାମାଜିକ ପ୍ରଭାବ ବିଷୟରେ ଅଧ୍ୟୟନ କରିଥାଏ। ଉପନିବେଶବାଦ ଉଦ୍ରେକ ଫଳରେ ଉପନିବେଶବାଦର ବିଳୟ ଘଟିଥିଲା। ଏହାର ପରବର୍ତ୍ତୀ ପ୍ରଭାବରୁ ଉତ୍ତର ଉପନିବେଶବାଦ କୁହାଯାଏ। ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଯେଉଁଠି ଉପନିବେଶବାଦ ଶାସନ ଥିଲା, ସାମାଜିକ ବ୍ୟବସ୍ଥା ସାଂସ୍କୃତିକ ପରିବର୍ତ୍ତନ, ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ଏବଂ ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନକୁ ନେଇ ଅନୁଶୀଳନ କରାଯାଇଥିଲା। ଭାରତରେ ସ୍ୱାଧୀନତା ପରେ ଉପନିବେଶ ଶାସନ ଅନ୍ତ ଘଟିଥିଲା, କିନ୍ତୁ ଆମ ସାମାଜିକ ବ୍ୟବସ୍ଥା ପାଶ୍ଚାତ୍ୟକରଣ ଦ୍ୱାରା ପ୍ରଭାବିତ ହୋଇଥିଲା। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଭାରତୀୟ ପରମ୍ପରା ସଂସ୍କୃତିକୁ ପ୍ରଭାବିତ କରିଥିଲା। ରାଜନୈତିକ ପରିବର୍ତ୍ତନ ଯେପରି ଗଣତନ୍ତ୍ର ଆଦର୍ଶ, ବ୍ୟକ୍ତିବାଦ, ସାମ୍ବିଧାନିକ ସରକାର ବ୍ୟବସ୍ଥା ପାଶ୍ଚାତ୍ୟ ଉପନିବେଶବାଦ ଶାସନ ପ୍ରଭାବରୁ ସୃଷ୍ଟି ହୋଇଥିଲା।
5 ନମ୍ବର କ୍ୱେଶ୍ଚିନ୍, ଭାରତରେ ଉପନିବେଶବାଦ ଉଦ୍ରେକର କାରଣ ଗୁଡ଼ିକ କ'ଣ? Causes of the rise of nationalism in India. ଉତ୍ତରରେ ହେବ, ଜାତୀୟତାବାଦ ହେଉଛି ଦେଶ ବା ଜାତି ପ୍ରତି ଏକ ପ୍ରକାର ଅହେତୁକ ଆକର୍ଷଣ, ଯାହାକି ଜନସାଧାରଣଙ୍କୁ ସ୍ୱାଧୀନତା ହାସଲ କରିବା ପାଇଁ ପ୍ରେରଣା ଦେଇଥାଏ। ଏହାକୁ ଏକ ଗଣଚେତନା କୁହାଯାଏ ବା ଭାବାବେଗ କୁହାଯାଏ, ଯାହାଦ୍ୱାରା ଜନସାଧାରଣଙ୍କ ରାଷ୍ଟ୍ର ପ୍ରତି ଉତ୍ସର୍ଗୀକୃତ ଭାବେ ପ୍ରକଟ କରିଥାନ୍ତି। ବିଶ୍ୱର ବିଭିନ୍ନ ରାଗରେ ଜାତୀୟତାବାଦର ପ୍ରବାହମାନ ଧାରା ଭାରତୀୟମାନଙ୍କୁ ପ୍ରଭାବିତ କରିଥିଲା। ଫଳସ୍ୱରୂପ ସେମାନେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଦେଶପ୍ରେମରେ ଦୀକ୍ଷିତ ହୋଇ ସ୍ୱାଧୀନତା ହାସଲ କରିବାକୁ ସଂକଳ୍ପ ନେଇଥିଲେ। ଜାତୀୟତାବାଦ ଉଦ୍ରେକର କାରଣ, ପ୍ରଥମ କାରଣ ହେଉଛି ପାଶ୍ଚାତ୍ୟ ଶିକ୍ଷା ପ୍ରସାର ପରେ ବ୍ୟାପକ ଜନସଚେତନତା ବୃଦ୍ଧି ଘଟିଥିଲା। ଦ୍ୱିତୀୟ କାରଣ ହେଉଛି ସମୃଦ୍ଧ ସଂସ୍କୃତି ଐତିହ୍ୟର ପୁନରୁଦ୍ଧାର ପାଇଁ ଜାତୀୟତାବାଦର ଅନ୍ୟ ଏକ କାରଣ। ଥାର୍ଡ଼ ପଏଣ୍ଟ ହେଉଛି ସାଙ୍ଗଠନିକ ଦକ୍ଷତା ବୃଦ୍ଧି ଫଳରେ ଜାତୀୟତାବାଦ ସ୍ରୋତ ପ୍ରବାହମାନ ହୋଇଥିଲା, ଯଥା ଜାତୀୟ କଂଗ୍ରେସର ଗଠନ ଭାରତୀୟମାନଙ୍କୁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଜାଗ୍ରତ କରାଇବା। 4 ନମ୍ବର ପଏଣ୍ଟ ହେଉଛି ଅନେକ ସମାଜ ସଂସ୍କାରମୂଳକ କାର୍ଯ୍ୟ ଦ୍ୱାରା ଜାତୀୟତାବାଦ ଉଦ୍ରେକର କାରଣ ହୋଇଥିଲା। 5 ନମ୍ବର ପଏଣ୍ଟ ହେଉଛି ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି, ଦକ୍ଷ ନେତୃତ୍ୱ, ପାଶ୍ଚାତ୍ୟ ଦର୍ଶନର ଇତ୍ୟାଦି ଭାରତୀୟମାନଙ୍କୁ ରାଷ୍ଟ୍ର ପ୍ରତି ଉତ୍ସର୍ଗୀକୃତ ହେବା ପାଇଁ ପ୍ରେରଣା ଦେଇଥିଲା। ବିଶେଷ କରି ବ୍ରିଟିଶ ସରକାରଙ୍କ ଦମନମୂଳକ ନୀତି ଜନସାଧାରଣଙ୍କୁ ଏକତ୍ରିତ କରିବାରେ ସହାୟକ ହୋଇଥିଲା। 6 ନମ୍ବର କ୍ୱେଶ୍ଚିନ୍, ଧାର୍ମିକ ସଂସ୍କାର କିପରି ଜାତୀୟତାବାଦକୁ ଉଦ୍ରେକ କରିଥିଲା? How religious reformative activities develop nationalism. ମାନେ ଧାର୍ମିକ ସଂସ୍କାର କିପରି ଜାତୀୟତାବାଦକୁ ମାନେ ଉଦ୍ରେକ କରିଥିଲା, ସେଇ ବିଷୟରେ ଆଲୋଚନା କରିବା ବା ପଢ଼ିବା। ଭାରତର ସମୃଦ୍ଧ ସଂସ୍କୃତି ଧର୍ମ ଧାରଣା ଉପରେ ପର୍ଯ୍ୟବସିତ ଥିଲା। ଅନେକ ସଂସ୍କାରବାଦୀ ଦାର୍ଶନିକ ପାରମ୍ପରିକ ଧର୍ମ ସଂସ୍କୃତିରେ ଥିବା କୁସଂସ୍କାରକୁ ଦୂର କରିବା ପାଇଁ ପ୍ରୟାସ କରିଥିଲେ। ଏହା ଏକ ପ୍ରକାରାନ୍ତରରେ ଜାତୀୟତାବାଦ ଉଦ୍ରେକର କାରଣ ହୋଇଥିଲା। ରାଜା ରାମମୋହନ ରାୟ ବ୍ରହ୍ମ ସମାଜ, ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ଆନିବେସାନ୍ତ ଥିଓସଫିକାଲ ସୋସାଇଟି, ବିବେକାନନ୍ଦ ରାମକୃଷ୍ଣ ମିଶନ ଭଳି ସଂଗଠନମାନେ ଦେଶରେ ବ୍ୟାପକ ଧାର୍ମିକ ସଂସ୍କାର କରିବାରେ ସକ୍ଷମ ହୋଇଥିଲେ। ଦୟାନନ୍ଦ ସରସ୍ୱତୀ ବେଦ ସଂସ୍କୃତି ପୁନରୁଦ୍ଧାର କାର୍ଯ୍ୟକ୍ରମ ଦେଶର ଜାତୀୟତାବାଦ ଉଦ୍ରେକର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜାତୀୟବାଦୀ ଜନସାଧାରଣ ପାଶ୍ଚାତ୍ୟ ଧର୍ମ ସଂସ୍କୃତି ପ୍ରତି ବୀତସ୍ପୃହ ହୋଇଥିଲେ। ଏହା ପ୍ରକାରାନ୍ତରେ ରାଷ୍ଟ୍ରପ୍ରେମର ଧାରକ ହୋଇଥିଲା। ଏହା ଥିଲା 5 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର। ଆମେ ପରବର୍ତ୍ତୀ ସମୟରେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା, ଯେଉଁଟା 8 ମାର୍କ ବିଶିଷ୍ଟ।